ତ ଚାଲିଛି ରୋଷେଇବାସ। ଆଉ ଆଜି ଛାଡଖାଇ ସ୍ପେଶିଆଲ ମାଛ ଆସିଲାଣି। ଏଇଟା ଆମର ଗାଁରେ ପୁରା ବନ୍ଧ, ଗାଁରେ ବନ୍ଧ ଧରା କଉ ମାଛ। ଆଜି ଛାଡ଼ଖାଇଟା ହବ ଆଉ ରାଇଡ଼ି ଉପରେ ଆଉ।
ଛାଡ଼ଖାଇ, ଛାଡ଼ଖାଇରେ ଆଜି ମାଛ। ଏଇଟା କ'ଣ, ଭାକୁର ନା ରୋହି? हम खाने वाला नहीं जानते। ଏଇଟା କଉ ମାଛ।
ପଇସା ନାହିଁ।
ପଇସା ନାହିଁ, ପଇସା ଆଜି ସରିଯିବ ବୋଉର ମୋବାଇଲ ପଇସା।
ସରିଗଲାଣି।
ତାକୁ 4 ଦିନ ହେଲା କମ୍ପାନୀ କହୁଛି, ଆଲୁ ତୁ ପକାଲୋ, ଆଲୁ ପକାଲୋ।
ଏଇଟା ବୋଉ।
ବୋଉ, ତତେ 1 କିଲୋ ପରା ଦେଇ ହବ ବା ହବନି କଣ ପାଇଁ ପିନ୍ଧେଇ।
କଣ କୋ ଶୀତ ହଉଛି?
ଭଲ କଥା, ଶୀତ ଯେତେବେଳେ ଶୀତ ହବ, ଯୋଉ ଦିନ ଶୀତ ହବ ସେଦିନ।
ସେଇଟା କଣ?
ସେଟା ବ୍ଲାଙ୍କେଟଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SM। ତ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି, ଆଜି କି ବାର? ଆଜି ମଙ୍ଗଳବାର। ମଙ୍ଗଳବାର, ଟାଇମ୍ ଆସିକି ହେଲାଣି 8:45। ଏଇଠି ତ୍ରିଷା ସ୍କୁଲ ପାଇଁ ରେଡ଼ି ହେଇଗଲାଣି।
Hi.
Good morning.
Good morning.
ଆଉ ଏଇଠି ଆଜି ଖାଉଛନ୍ତି ଚିତଉ ପିଠାକୁ ଚିନି ଆଉ ଟିକେ କୋବି ଚିପ୍ସ ଖାଉଛନ୍ତି। ଆଉ ଭଲ ହେଇଛି, ଟେଷ୍ଟି। ଏଇଠି ରହିଲେ ଅପା। ଆଉ ସକ୍ସ, ତାଙ୍କ ପାଇଁ ସକ୍ସ ରେଡ଼ି କରୁଛନ୍ତି। ଆଉ ଏଇଠି ତ୍ରିଷା ପାଇଁ ବଢ଼ା ହେଇଯାଇଛି କୋବି ଚିପ୍ସକୁ ଭାତ। ଆଉ କ'ଣ, ଆଉ କାମ ଅଛି, କୁଆଡ଼େ ବାହାରକୁ ଯିବେ ତ ଜଲ୍ଦି ଜଲ୍ଦି ପାଇଁ ଆଜି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ରୋଷେଇ ଚାଲିଛି ଅଧା ଅଧି। ହଉ ଚାଲ ଦେଖିବା ତ୍ରିଷାର ଖାଇବାଟା କେତେ ଦୂର, କେତେ ସ୍ପିଡ଼ରେ ଚାଲିଛି। କୁଆଡ଼େ ଗଲ? ଖାଇନ? ଟାଇମ୍ ହେଲାଣି, 9ଟା ବେଳକୁ ଗାଡ଼ି ପଳେଇ ଆସିବ।
ନାଇଁ, ଆଉ ଥାଉ, ମୁଁ କାରରେ ପଳେଇ।
କ'ଣ?
କାରରେ ପଳେଇ।
କାରରେ ପଳେଇବ? ଚାଲିଲା କି ନାଇଁ, ବେଗି ବେଗି ଖାଅ। ତ ଫାଇନାଲି ଏବେ ସକାଳର 9:10 ହେଲାଣି। ତ୍ରିଷା ସ୍କୁଲ ପଳେଇଲେ ଆଉ ମହାଶୟଙ୍କର ନିଦ ଭାଙ୍ଗିଗଲାଣି।
ନିଦ 7ଟା ବେଳ ଭାଙ୍ଗିଲାଣି, ଏବେ 8:45 ହେଇଛି। ଉଠି ପଡ଼ିଲି ମୁଁ। ନାଇଁ, ବେଶୀ ସମୟ ଶୋଇଲେ ଭଲ ନାହିଁ।
ନା।
ସକାଳୁ ସୂର୍ଯ୍ୟଦେବ ରାଗୁଛନ୍ତି, କହୁଛନ୍ତି ମୁଁ ସକାଳୁ ଉଠୁଛି, ତୁ ଉଠୁନୁ, ମୁଁ ଶୀଘ୍ର ଶୀଘ୍ର ପଳେଇଲା ପରେ ତୁ ଆଉଛୁ। ଚାହାଟା ପିଇ ଦଉଛି। ଚାହାଟା ପିଇ ସାରିଲା ପରେ ଆଜି କ'ଣ କ'ଣ?
ନାଇଁ, ତ୍ରିଷା ସ୍କୁଲ ଯାଇନାହାନ୍ତି। ହେଇଡ଼ି ଆସିନି ଅଟୋ, ମୁଁ ସ୍କୁଲ ପଳେଇଲେଣି କହୁଛି।
ହଉ, ମୁଁ ଯାଉଛି ଫ୍ୟାକ୍ଟ୍ରି ଯିବି। ଫ୍ୟାକ୍ଟ୍ରି ଯାଇକି ଆଇଲା ପରେ ଆହୁରି କ'ଣ କ'ଣ କାମ ଅଛି।
କାମ ଅଛି, ଟିକେ ବାହାରୁ ଯିଏ, ଆମେ ଜଲ୍ଦି ଜଲ୍ଦି ରୋଷେଇ କରୁ। ଆଉ ଫାଇନାଲି କାର୍ତ୍ତିକ ମାସ ସରିଲା, ଆଜି ଛାଡ଼ଖାଇଟା ହବ ଆଉ।
ଛାଡ଼ ଖାଇଲା ଏ ମନ ପଡ଼ୁନି।
ମନ ପଡ଼ୁନି? ହେଲେ ମନଟା ପଡ଼ିବ। ଆଉ ଗୋରଥର ପାଟିରେ ଲାଗିଗଲା ଆଉ ଛାଡ଼ି ହବ।
ହଁ, ଆମିଷ ଖାଉଥିଲେ ଖାଉଥିବ, ଆମିଷ ଛାଡ଼ିଦେଲେ ଛାଡ଼ିଲା।
ହଁ, ଆଜି ହବ ଛାଡ଼ଖାଇଟା ଆଉ। ଟାଟା ଟାଟା। ତ ଚାଲିଛି ରୋଷେଇବାସ। ଆଉ ଆଜି ଛାଡ଼ଖାଇ ସ୍ପେଶିଆଲ ମାଛ ଆସିଲାଣି। ଏଇଟା ଆମର ଗାଁରେ ପୁରା ବନ୍ଧ, ଗାଁରେ ବନ୍ଧ ଧରା କଉ ମାଛ। ଆଜି ଛାଡ଼ଖାଇଟା ହବ ଆଉ ରାଇଡ଼ି ଉପରେ। ଆଉ ଭାତ ବସିଛି। ଆଉ ଏଇଟା ମୋର ବିନା ପିଆଜ ରସୁଣ କରିବା ପାଇଁ ପୋଟଳ କଟିକି ଛଣା ହେଇଯାଇଛି। ଆଉ ଏଇଟା ମସଲା ବଟା ହେଇକି ଟିକେ ଏମିତି ତରକାରୀ ଖୁର୍ମା ଟାଇପ୍ର ଏମିତି କରିଦେଇକି ପରଟା କରିଦେଇ ମୋର ହେଇଯିବ। ଆଉ ଯାହା ଛାଡ଼ଖାଇ ତାଙ୍କର। ଆଉ ଆଜି ଆଉ ସାଧା କିଛି ହବନି, ଖାଲି ଓଡ଼ିଆ। ଭାଇ ମାଛ ଖାଉନାହାନ୍ତି, ଭାଇ ମାଛ ଖାଉନାହାନ୍ତି, ତାଙ୍କ ପାଇଁ ସାଧା କ'ଣ ହବ ଆଉ, ଭଜା ଭଜି ଆଉ ଆଳୁ ଭଜା। ଆଉ କିଛି ନାହିଁ, ଖାଲି କୋବି କଟିକି ଅଛି। ଆଜି ମାର୍କେଟରେ ପରିବା ହେଲେ ନାହିଁ, ଖାଲି ଆମିଷ ଏକା ଭାସୁଛି। ଦେଖିବା କ'ଣ କରିବା ଆଉ।
ତ ଗାଧୋଇ ପାଧେଇକି ରେଡ଼ି ହେଇଗଲେଣି। ଆଜି ଛାଡ଼ଖାଇ, ଛାଡ଼ଖାଇରେ ଆଜି ମାଛ। ଏଇଟା କ'ଣ, ଭାକୁର ନା ରୋହି? हम खाने वाला नहीं जानते। ଏଇଟା କଉ ମାଛ, କଉ ମାଛକୁ ଏଇଟା ପାମ୍ପଲେଟ୍ ଫିସ୍ ଭଳିଆ ଦଉଛି। ଆଉ କଉ ମାଛଟା ଗାଧେଇ ପାଧେଇକିରି ପୁରା ରେଡ଼ି ଯିବ ବାଲୁଆ। କଙ୍କଡ଼ା ମିଳିଲା ନା ନ ମିଳିଲେ କୁଆଡ଼େ ଆଉ।
ଆଣ ଆଣ, ଖାଇବା ଆଣ, ଭୋକ ହେଲାଣି।
ଖୋଜୁ ଖୋଜୁ, ହଁ, ଆଜି ହେଇଛି ତ ଭୋକ ଲାଗିବନି କି ଆଉ?
ମାଛ ଦେଖିକି ଭୋକ ଲାଗିଲାଣି। ଆଙ୍କେ ମାଛ ଖାଉନାହାନ୍ତି, ମଟନ ଖାଉନାହାନ୍ତି, ପନିର ଖାଉନାହାନ୍ତି, ଆଉ କ'ଣ ଖାଉନାହାନ୍ତି?
ମୁଁ ଖାଇବି।
ହଁ, କ୍ଷୀର ପିଉନାହାନ୍ତି ହେଲେ ସେମିତି ଅଧା ଜିନିଷ ଖାଉନାହାନ୍ତି। ମଣିଷ ଆମ ଅଧା ଚିନ୍ତାରେ ଆମେ ମରିଯାଉଛୁ। ଘରେ କିଏ ଜଣେ ଖାଉନି ହେଲେ ତା ପାଇଁ ଏକ୍ସଟ୍ରା ହେଉଛି।
କ'ଣଟା ଏକ୍ସଟ୍ରା ହଉଛି?
ଏଇଟା ହେଇଛି କଟିକି।
ମୁଁ ପିଆଜ ରସୁଣ ଖାଇକି।
ଆଜି ମଙ୍ଗଳବାର, ଆଜି ଉପାସ।
କ'ଣ ମୁଣ୍ଡ ପିସ୍ ଦେଇ ନା କ'ଣ?
ମୁଣ୍ଡ ପିସ୍ ନା ଗୋଡ଼ ପିସ୍ ନା ହାତ ପିସ୍?
ମୁଣ୍ଡ ପିସ୍ ଦେଇ ନା କ'ଣ ଦେଇ? ମାଛ ବେସର ଆମ୍ବୁଲ ପକେଇ।
ହଉ, ମୁଣ୍ଡ ପିସ୍ଟେ ଦିଅ।
ମୁଣ୍ଡ ପିସ୍ଟା ଦେଇ।
ମୁଣ୍ଡ ପିସ୍ଟେ ଦିଅ। ଆଣ ଆଣ, ଖାଇବା ଆଣ। କ'ଣ ହେଇଛି ଦେଖିବା ଟେଷ୍ଟ। 3 ମାସ ପରେ ଖାଉଛି।
ହଁ, 5 ମାସ କହୁନା।
3 ମାସ ତ ଆଉ।
କିଏ କହିଲା?
3 ମାସ। ତମର ଖୁଦୁରୁକୁଣି ମାସୁଟେ, ଜହ୍ନି ଓଷା ମାସୁଟେ।
ଖୁଦୁରୁକୁଣୀ ମାସରେ ଖାଇନ?
ନାଇଁ, ମୁଁ ଖାଇନି।
ଭିଡ଼ିଓ ଦେଖତି।
ନାଇଁ, ମୁଁ ତ ଖାଇନି ଆଉ।
କାଉ କହୁଛ?
ଏ ଗୋଟେ ଦିଟା ଲେଖା କ'ଣ?
ହଁ।
ଆଉ ଆଣ।
ଫାଇନାଲି 2 ମାସ ପରେ, 2 ମାସ ନା?
ହୁଁ।
ହଁ, ଭାଦ୍ରବ ମାସରେ ଖାଇ ଦେଇଛନ୍ତି, ସେଇଟା ଲେଖା ନାହିଁ। ଆଶ୍ୱିନ ମାସ, କାର୍ତ୍ତିକ ମାସ, 2 ମାସ ପରେ ଆଜି ଯାଇକିରି ପାଟିକି ଆମିଷ ବାଜିଲା ନା କ'ଣ? କେତିକି ପରିମାଣରେ ଖୁସି?
କ'ଣ ଖୁସି?
ଆଜି ଜଲ୍ଦି ଭୋକ ଲାଗିଗଲାଣି।
ଜଲ୍ଦି ହେଲେ ଆଉ କାଲି ଜଳଖିଆ ଖାଇଥିଲି ତ, ଆଜି ତା ପ୍ରଭାବଟା ଅଛି।
ଓହୋ, ଆଜି ଜଳଖିଆ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହୁଁ, ନା, ଜଳଖିଆ ନାହିଁ, ଭୋକ ଗୋଟେ ଟାଇମରେ ଖାଇ ପକେଇଲେ ଆଉ ତ ଭୋକ ଲାଗିଛି।
ଓହୋ। ଭାତ, କଟିକି ଆଳୁ ଭଜା। ଏଇଟା କି ରୋହି ମାଛ ନା ଭାକୁର ମାଛ?
ରହିବ, ଭାକୁର ହେଇଥିବ।
ଭାକୁର ମାଛ ଭଜା, ଭାକୁର ମାଛ ବେସର, କଉ ମାଛ ଭଜା।
ଆକେ ଖାଉନାହାନ୍ତି ମାଛ, ଭାଇ ଖାଉନି ମାଛ।
ଏଇଟା ଭାଇ ପାଇଁ ହେଇଛି। ଆଉ ମୁଁ ମୋ ପାଇଁ କଟିକି ଖୁର୍ମାକୁ ଚିତଉ ଅଛି, ଖାଇଦେବି।
ମୁଁ ତ ମାଛ ଖାଉଛି, ଆମ ଘରେ ଆଉ କିଏ ଖାଉଛି? ଇଏ କେଜି 1.5 କେଜି ମାଛ ଆଣି 3 ଦିନ 4 ଦିନ ହେଲେ ଖାଉଛି।
ମ୍ୟାରିନେସନ୍ କରି ରଖା ହେଇଥାଉଛି, ଭାଜି ଭାଜି ଦିଆ ହଉଛି ନା କ'ଣ?
ହୁଁ।
ହୁଁ। କୁଆଡ଼େ ଦେଖାଉନା ହେ, ଗ୍ଲାସଟା ତଳୁ କର ହେ। ହେଡ଼ି ମୁଁ ଆଣିଦେଲିଣି। ଖା ପିଆ କରି ରେଡ଼ି ହେଇଗଲେଣି ଆଉ ହିରୋ ପରିଆ ତ ଖାଲି ଆଉ ଷ୍ଟାଇଲ ମାରୁଛ ଆଉ। ଟାଟା। ତ ଟାଇମ୍ ହେଲାଣି 2:25। ତ୍ରିଷା ଆଜି ସ୍କୁଲରୁ ଜଲ୍ଦି ପଳେଇ ଆସିଲେଣି। ଆଉ ମୁଁ ସକାଳୁ ତାଙ୍କୁ କହିଦେଇଥିଲି ସ୍କୁଲରୁ ଆସିଲେ ଆଜି ରିଲ୍ କରିବା। ସକାଳୁ ଟିକେ ଚିଡ଼ଚିଡ଼ ହେଉଥିଲେ, 2 ଦିନ ପ୍ରାୟ ଛୁଟି ହେଇଗଲା ତ ସ୍କୁଲ ଯିବା ପାଇଁ ଚିଡ଼ଚିଡ଼ ହେଉଥିଲେ। ତ ମୁଁ କହିଦେଲି ଆଉ ସ୍କୁଲ ଯାଅ, ଆଉ ଆସିଲେ ଆଜି ରିଲ୍ କରିବା। ଆସୁ ଆସୁ ଲଗେଇଛନ୍ତି, ଚାଲ ଆଣ୍ଟି ରିଲ୍ କରିବା, ରିଲ୍ କରିବା ନା?
ୟେସ୍।
ତ କହିଲେ ଆଣ୍ଟି ଗୋଟେ ସୁନ୍ଦରିଆ ସାର୍ଟଟେ ପିନ୍ଧ, ଚାଲ ଯିବା ଉପରେ ରିଲ୍ କରିବା। ତ ମୁଁ ଟିକେ ସଜବାଜ ହେଇଯାଇଛି, ଯିବା ଚାଲ ଉପରକୁ ରିଲ୍ କରିବା। ଆଉ ଆଜି ଖରାବେଳର ରେଷ୍ଟ ସେଟା କ୍ୟାନସଲ୍ କରିଦେବା। ଆଉ ହଉ, ତ୍ରିଷା ମୋର ରିଲ୍ ସୁଟ୍ କରିଦେ। ଆମେ ଏଇଠି ରିଲ୍ କରିବା ଭିତରେ ଆଗରେ ପୁରା ମାଙ୍କଡ଼ ଦଳ ପଳେଇ ଆସିକିରି ମାନେ ସେଇଠି ପୁରା ଅକ୍ତିଆର କରିଦେଲେଣି। ବଡ଼ କଷ୍ଟରେ ଜଲ୍ଦି ଜଲ୍ଦି ତ୍ରିଷାର ମୋର ଡରି ଡରି ସବୁ ରିଲ୍ ମାନେ ସୁଟ୍ କରୁଛୁ, ଫଟୋ ବି ଉଠେଇଛୁ। ହେଇଠି ହେଇଠି ମାଙ୍କଡ଼। ହଉ, ଯିବା ତଳକୁ, ଖରା ପ୍ରବଳ ହେଉଛି, ଇଆଡ଼େ ମାଙ୍କଡ଼ ଭୟ। Let's go.
Go, ଚଲୋ।
ତ 3ଟାରୁ ପଳେଇ ବାଜଘରୁ ଆସିକିରି ଖାଇକିରି ଗଲା ପରେ ସାଙ୍ଗେ ସାଙ୍ଗେ ନିଦ ଲାଗିଲା, ଗୋଟେ ଟାଇଟ୍ ଲାଗିଲା, ଆସିକି ଶୋଇପଡ଼ିଥିଲି। ତାଙ୍କେ ଆସିଲା ବେଳକୁ ରିଲ୍ ଫିଲ୍ କରୁଥିଲେ, ଫଟୋ ଫଟୋ। ମୁଁ ଆଉ ସେ ଶୁଣିଲି, ଟିକେ ଶୋଇପଡ଼ିଲି। ଏବେ ଚା ଟିକେ ପିଇଲି ଟିକେ। ଯେଉଁ ସେ ଏଙ୍ଗେଜମେଣ୍ଟ ଯାଇଥିଲୁ, ସେ ମିଠା ମାମୁଁ ଧରି ଯାଇଥିଲେ, ସେଇଟା ଟିକେ ଖାଇଦେଲୁ। ଆହୁରି କ'ଣ ଖାଇବାକୁ ମନ ଭାଙ୍ଗୁଛି।
କ'ଣ ଖାଇବା? କ'ଣ ମାଛଟା ଖାଇବାକୁ ଯଦି ମନ ଅଛି କହିଲେ ଆଉ।
ଟିକେ ମାଛ ତରକାରୀ ରାଗ ରାଗ ଟିକେ ଖାଇବାକୁ ଇଚ୍ଛା ହେଲାଣି ଆଉ। ଏଠି ମୋ ମାଇକ୍ଟା ଚାଲୁନି, ମୋ ମାଇକ୍ଟା ଅଫ୍ ରଖିଦେଇଛି, ତାଙ୍କ ମାଇକ୍ଟା ଚାଲୁଛି। ବାକି ମୁଁ କହି କହି ଆସୁଛି, ସେଇଟା ଆଉ ଅନ୍ କରିନି ମୁଁ ସେ ମାଇକ୍ଟା। ଆଉ ଯେଉଁ ଦୀପାବଳିକି ଯାଇଥିଲୁ, ସବୁ ବଳକା ସାମାନ ଯେତିକି ଥିଲା ସବୁ ରିଟର୍ଣ୍ଣ କରିକି, ବାକି ଏବେ ନୂଆ ନୂଆ କେତେ ଯେଉଁ ଲୁଗାପଟା ସବୁ ଆଣା ହେଇଛି, ତ ସେଟା ସବୁ ଦେଖାଉଥିଲି। ଆଉ ସେ ମାଇକ୍ଟା ମୋର ଆଉ ମନେ ନାହିଁ ଅନ୍ କରିବାକୁ। ସେଇ ହିସାବରେ ତାଙ୍କ ମାଇକ୍ଟା ଅନ୍ ଅଛି। ଜଷ୍ଟ ଗୋଟେ 15 ସେକେଣ୍ଡ ପରେ ତାଙ୍କ ମାଇକ୍ ଆସିଲା ପରେ ମୋ ତାଙ୍କ ମାଇକ୍ରେ ଶୁଭୁଛି ଆଉ।
ସ୍ୱେଟରଟା ଅପା କାଇଁ ଅପା ଗଲେ ମତେ ହେଲା ପରିକା ଲାଗୁନ।
ହବନି।
ତମେ ପିନ୍ଧିବ କଣ?
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି ଯେ।
କେତେଟା ହେଇଥିବ?
ଅପାବା ହବ।
କେତେଟା ହେଇଥିବ?
250, 300 ଏମିତି ହେଇଥିବ।
250 300 ଟଙ୍କା?
ହୁଁ।
ଆମ ଠକିଦା, 360 ଟଙ୍କା ନେଇଗଲା।
ନାଇଁ ଯେ, ପିନ୍ଧିଲେ ଗରମରେ ବାହାରେ କେତିକି ବାହାରୁଛି, ସେ ଗରମ କେତିକି ବାହାରୁଛି ସେ ଅନୁସାରେ ଜଣା ପଡ଼ିବ ଆଉ।
ଆଉ ଆଙ୍କ ପାଇଁ ହେଇଛି ଇଏ ଲୁଗା।
କ'ଣ ଏଇଟା? ଗୁରୁବାର ପାଇଁ ଲୁଗା।
ଗୁରୁବାର ଲୁଗା।
ଏଇଟା?
ସେଟା ବୋଉ କହିଥିଲା ଅରେଞ୍ଜ ଲୁଗା ଆଉ ମେରୁନ୍ କଲର ଗୋଟେ ଲୁଗା। ଆଉ ଗୋଟେ ଆଇଛି କମଳ ଗୋଟେ।
କ'ଣ ଏଇଟା କମଳ?
ଏଟା କମଳଟା ଦେଇଛି ଆଉ।
ମାଳିଆ।
ମାଳିଆ ନା, ଏଇଟା ପତଳା ଟିକେ ରହିବ ଆଉ।
ଦିଅ ତମର ସେଇଟା। ହଁ, ମୋଟା କମଳ ଇଚ୍ଛା ନାହିଁ ୟାଙ୍କୁ।
ପଇସା ନାହିଁ।
ପଇସା ନାହିଁ, ପଇସା ଆଜି ସରିଯିବ ବୋଉର ମୋବାଇଲ ପଇସା।
ସରିଗଲାଣି।
ତାକୁ 4 ଦିନ ହେଲା କମ୍ପାନୀ କହୁଛି, ଆଲୁ ତୁ ପକାଲୋ, ଆଲୁ ପକାଲୋ।
ଏଇଟା ବୋଉ।
ବୋଉ, ତତେ ହଗିଲେ ପରା ଦେଇ ହବ ବା ହବନି କଣ ପାଇଁ ତତେ ପିନ୍ଧେଇ ଦେବୁ।
କଣ କୋ ଶୀତ ହଉଛି?
ଭଲ କଥା, ଶୀତ ଯେତେବେଳେ ଶୀତ ହବ, ଯୋଉ ଦିନ ଶୀତ ହବ ସେଦିନ।
ସେଇଟା କଣ?
ସେଟା ବ୍ଲାଙ୍କେଟଟା।
ଏଇଟା ଇଏଟା ଘରେ ତ ଅଛି 10 15ଟା, ଆଉ ଗୋଟେ ଦେଇଦେଲା ଆଉ।
କଣ ପାଇଁ ଏଇଟା ଆଣିଲ ତୁଠାକୁ? ଘର ଜାଗା
ଏଇଥିରେ ତୋ ଲୁଗା ଅଣା ହେଇଛି, ମନେ ପକେଇନା ନା ଦେଖ।
କାଇଁ ବୋଉ?
ପିନ୍ଧେଲ ସେଇଟା ହେଇଯିବ ବା। ମୋଟା କାଇଁ ହେଲୁ?
ଏପଟ।
ଏଇଟା କଣ ଗେଞ୍ଜି ହେଇଯାଉଛି?
ସେଇଟା କାର୍ଡ।
ନାଇଁ, ଏଇଟା ହବନି।
ହବନି, ସାର୍ଟଟା ପିନ୍ଧିବାର ଆଉନି ଲୋ ତତେ।
ନାଇଁ, ଏତେ।
କଣ ଏତେ ଇଣ୍ଡିଆ ଭଲ କଥା, ଆଉ ପିନ୍ଧା ଭଲ ତତେ। ହଁ, ହବୁନି। ଏ ଲୋକ ଦେଖିଲେ ହସିଗଲେ ତତେ ବି ହଉନି। ହଉଛି ଆ ହଉନି ଭିଣି।
ହଉଛି, ପକେଟ ଦେଇଛି ପରା। ଏଇଠି ଏପଟେ ପକେଟ ଦେଇଛି।
ପକଡ଼ ଦେଇଛି, ହଉନି ଭିଣି।
କୋ ଶୀତ ହଉଛି ଇଆ।
ଶୀତ ହଉ ନାଇଁ, ଶୀତ ଯେତେବେଳେ ଶୀତ ହବ ଆଣେ। ହଉଛି ଆ, ତୁ ଏତେ କାଇଁ ଖାଇକି ମୋଟା ହେଇଯିବା?
ମୁଁ ଯେତିକି ଏକାନି ଏକାନି ହଉଛି, ତୁ ହେଇଥିଲେ ହେଲେ ହଉ ନହେଲେ ନାହିଁ କାମ।
ହଁ, ହବ ବା। ଏବେ ଖାଇଲା ଯଦି ଟିକେ ହେଇଯିବ, ଖାଇ ହେଇଯିବ। ଏବେ ହଉଛି ଆ, ସମାନ ହଉଛି ଯେ ଆଉ ଟିକେ ଲୁଗା ଦିଟା ମନେ ପାଉଛି ନା ନାଇଁ?
ମନ ପାଉଛି ଯେ ହବାର ଅଛି ନା ଆଉ।
କାଇଁ ହବନି?
ଲେନ୍ଥରା।
ବ୍ଲାଉଜ ପିସ୍ ଥାଇକି ନା।
ବ୍ଲାଉଜ ପିସ୍ ଥାଇ। ଏଇଟା ଅରେଞ୍ଜ, ସେଇଟା ମେରୁନ୍। ଆଜି କଣ ଘର ଯାକ ସବୁ ଟିକେ ଲାଇଟିଂ କ୍ୟାମେରା ହେଲେ ସେମିତି ସାର୍ପ ଦେଖାଯାଉଛି।
ଲାଇଟିଂ ଦୁଶୁଛି।
କଣ ପାଇଁ ଦେଖାଯାଉଛି? କଣ ହଉ ଦେଖାଯାଉ ଭଲ ନା, ମାଛ ଟିକେ ଖାଇଦଉଛି।
ତ୍ରିଷା ଆଇଲେ, ତ୍ରିଷା। ମାଛ ଖାଇବ କି? ଆଉ କଣ ଖାଇବ?
ଲୁଗା ମନେ ପାଇଲା କି? ମନେ ପାଇଲା ନା? ଓକେ, ହଉ, ଜଳଖିଆ ପତ୍ର ଚାହା ପିଇ ସାରିଛି। ଫାଷ୍ଟ ଚାହା ପିଇଲି, ତାପରେ ଆଇଲି।
ଚାହା କଫି ମିକ୍ସ କରିକି।
ହଁ, ହଉ। ବାଲୁଆ ଯାଇଥିଲୁ, ଖାଲି ତନ୍ଦ୍ରା ତନ୍ଦ୍ରା ଗଲୁ, ତନ୍ଦ୍ରା ତନ୍ଦ୍ରା ଆଇଲୁ।
ଆଣୁନ।
କଣ ତ ରାତି 9ଟା ହେଲାଣି। ଆଜି ଖାଇବା ତ ସକାଳେ ଛଟପଟ, ରାତି ହେଲେ ସେମିତି ଛଟପଟ। ମାଛ ଆଉ କୋବି ଭଜା ଆଉ ଚଣା ଆଳୁ ତରକାରୀ, ରୁଟି। ଆଉ ତ ସନ୍ଧ୍ୟାବେଳେ ଭିଡ଼ିଓ କଲା ବେଳକୁ ମାଇକ୍ ଲଗେଇଥିଲି ଯେ ମାଇକ୍ ଅନ୍ କରିନଥିଲି। କେତେ ଗୋଟେ ପାଖାପାଖି 15-20 ସେକେଣ୍ଡ ଭିଡ଼ିଓ ସେରେ ମାଇକ୍ରେ ଶୁଭୁନି। ସେ ଫାଷ୍ଟ ମାଇକ୍ଟା ଆଣିଥିଲି ଯେଉଁ, ସେଇଟାରେ ମୋର କ୍ଲିୟର ସାଉଣ୍ଡ ଶୁଭୁଛି, ୟାଙ୍କର ଶୁଭୁନି। ଧୀରେ ଧୀରେ କହିଲେ ବିଲକୁଲ ଶୁଭୁନି। ତାପରେ ଏ ମାଇକ୍ଟା କ'ଣ ହେଉଛି, ଆଣିଲେ ଆର ସୁଇଚ୍ଟା ଅନ୍ କରିବାକୁ ପଡ଼ୁଛି, ତାପରେ ଯାଇକିରି ମାଇକ୍ ପୁରା କାମ ଦେଉଛି ଠିକ୍ସେ। ନେକ୍ସଟ ଭିଡ଼ିଓଠୁ ମାଇକ୍ଟା ନୂଆରେ, ପ୍ରିଭିୟସ୍ ଭିଡ଼ିଓର ମାଇକ୍ଟା ୟୁଜ୍ରେ ଆସିଛି। ତ ମାଇକ୍ର କ୍ୱାଲିଟି ଆଉ ସାଉଣ୍ଡ କ୍ୱାଲିଟି କେମିତି ଆସୁଛି ଟିକେ କମେଣ୍ଟରେ ଜଣାଇବେ। ଆଗରୁ ତ ଭିଡ଼ିଓର ସାଉଣ୍ଡ ଭଲ ଲାଗୁନଥିଲା ବୋଲି କେତେ ଜଣ କହୁଥିଲେ, ବାକି ଏବେ ସାଉଣ୍ଡଟା କେମିତି ଲାଗୁଛି? ତ ହଉ, ମୁଁ ଖାଇସାରେ, ତାପରେ ଖାଇଲେ ବୋଉ, ତାଙ୍କେ ସବୁ ଖାଇବେ। ଆଉ ମୋର ଖାଇବା ସରିଲା। ତାଙ୍କର ଆଜି ମଙ୍ଗଳବାର ଉପାସ, କଟି ଖୁରୁମା, କୋବି ଭଜା, ଟୁକୁଟୁକିଆ ଖିଆ ଖାଉଛନ୍ତି।
ଟୁକୁଟୁକିଆ ଖିଆ କ'ଣ?
ଆଉ କ'ଣ ଟୁକୁଟୁକିଆ ଖିଆ ନାହିଁ?
ନା।
ଆଉ ମିଶା ଖାଉଛନ୍ତି।
ଆଉ ଆଜି 9ଟା ହେଇଛି, ଭାଇ ଖାଇସାରିଲେଣି, ଆଙ୍କେ ଖାଇସାରିଲେଣି, ତ ଆମେ ହେଲେ କ'ଣ କରୁ? ଆମେ ହେଲେ ଖାଇ ପକେଇଲୁ। ଆଉ 9ଟାରୁ ଆଜି ଖାଇବା। ବର୍ଷାଟା ସିଆଡ଼ରୁ ବାଡ଼େଇ ଦିଆ।
ତମର ଯୋଉ କାଦ ମାଟି ଥାଉଛି, ସେଇଟା କିଏ କରିବ?
ଗାଈ ଗୋବର, ମଇଁଷି ଗୋବର।
ଏଇ ଯୋଉ ଗୋବର।
ହଁ।
ଦୁଆରେ।
କ'ଣ କହି, ସେଇଠି ମଇଁଷି ଗୋବର, ଏଇଠି ତ ମଣିଷ ଗୋବର।
ଫାଇନାଲି ସବୁ ଖିଆ ପିଆ ସବୁ ସରିଲା, ଉପର ଘରକୁ ପଳେଇ ଆସିଲି। ତ ମାଇକ୍ଟା ବାରମ୍ବାର ଯେଉଁ କହୁନାହାନ୍ତି ବନ୍ଦ କଲା, ଆଉ ଥରେ ଲଗେଇଲା ମନେ ପଡ଼ୁନି, ସବୁ ରିଟେକ୍ କରିବାକୁ ପଡ଼ୁଛି। ତ ଆଉ ଆଜିର ସାର୍ଟଟା ହେଲେ ସେମିତି ସବୁ ଥୁଆ ହେଇଥିଲା, ନୋଚା କୋଚା ହେଇଥିଲା। କାହିଁ ଦିନଟି ଯାରେ ଗୋଟେ ସାର୍ଟ ତା ଆଉଥରେ ଭଲ ସାର୍ଟ ପିନ୍ଧିଲି, ସାର୍ଟଟା ପିନ୍ଧି ପକେଇଲି। ଆଉ ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ହୋପ୍ ଆଜିର ଭିଡ଼ିଓଟି ଆମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଓ ମାଇକ୍ର ପରଫର୍ମାନ୍ସଟା କେମିତି ଅଛି ଜଣାଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।